ନମସ୍କାର, ମୁଁ ତପନ କୁମାର ଉପାଧ୍ୟାୟ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଗଜଡ଼ି ଶାସନ ଅଟେ। ମୁଁ ଜଣେ ଡିଜାବଲ୍ ପିଲାଙ୍କର ଟିଚର ହିସାବରେ କାର୍ଯ୍ୟ କରୁଛି। ମୋର ଏକ ଛତୁ ଫାର୍ମ ବି ଅଛି। ସେଥିରେ ମୋର ଏମିତି ସମସ୍ୟା ଥିଲା, ଯେଉଁଟାକି ଆର୍ଥିକ କ୍ଷେତ୍ରରେ ପୁରା ମାଇନସ୍କୁ ପଳେଇଥିଲି। ମୋର ନେଗେଟିଭିଟି ବହୁତ ଥିଲା ଆଉ ମାନସିକ ସବୁବେଳେ ଡିପ୍ରେସନରେ ଥିଲି ଆଉ ଶାରୀରିକ ଅସୁସ୍ଥତା ସବୁବେଳେ ଲାଗି ରହୁଥିଲା। ଶରୀର ସବୁବେଳେ ଦେହ ପା ଭଲ ମନ୍ଦ ଖରାପ ହେଉଥିଲା। ଏ ଭିତରେ ମୁଁ ଆଗକୁ ବଢ଼ି ବଢ଼ି ମୁଁ ଆଉ କୌଣସି ରାସ୍ତା ପାଇଲିନି। ମୋତେ ସବୁବେଳେ ଦେଖା ହେଉଥିଲା କି ମୋତେ ଗୋଟେ ଅଦ୍ଭୁତ ଶକ୍ତି ସାହାଯ୍ୟ କରିବ। ମୋତେ ମାନେ ଦିବ୍ୟ ଦୃଷ୍ଟି ଦେଖିଲା ବେଳେ ସବୁବେଳେ ମନକୁ ଆସୁଥିଲା, କିନ୍ତୁ ମୁଁ ଖୋଜୁଥିଲି କେଉଁଠୁ ପାଇବି, କିଏ ମୋତେ ସାହାଯ୍ୟ କରିବ। ଏଇ କ୍ଷେତ୍ରରେ ଆଗରୁ ମୁଁ ଦେଖେ, ଫେସବୁକ୍ ଦେଖେ ଯେ ଆମର ଏଞ୍ଜେଲ୍ ଥେରାପି ଦେଖେ, କିନ୍ତୁ ମୋର ଏତେ ମନରେ ବିଶ୍ୱାସ ନଥିଲା। ଭଗବାନ ବୋଧେ ଆଶୀର୍ବାଦ ଦେଲେ, ହଠାତ୍ କି ମନ ମୋର ସେଇଠିକୁ ଟାଣିଲା। ଯେତେବେଳେ ସବୁ ଶେଷ ରାସ୍ତା ବନ୍ଦ ହେଇଗଲା, ମୁଁ ସେତେବେଳେ ଆଗକୁ ବଢ଼ିବାରେ ଲାଗିଲି। ମୁଁ ଦେଖିଲି ମୋତେ କେବଳ ସେ ହିଁ ସାହାଯ୍ୟ କରିପାରିବ। ମନକୁ ଆସିଲା, ଭଗବାନ ମୋତେ ଅଦୃଶ୍ୟ ହିସାବରେ ବତେଇଦେଲେ, ସେଇଠିକୁ ଯା। ଏଣୁ ମୁଁ ଆଗେଇଲି ଏବଂ ଫେସବୁକ୍ ଦେଖିକି ରେଜିଷ୍ଟ୍ରେସନ କଲି। ରେଜିଷ୍ଟ୍ରେସନ ୱେବିନାର କ୍ଲାସ୍ ବି ଯୋଗ ଦେଲି। ଯୋଗ ଦେବା ଆଗରୁ ମୋର ପରିସ୍ଥିତି ବହୁତ ଖରାପ ଥିଲା, ଚିନ୍ତାର ବାହାରେ। ଦେଲା ପରେ ମୋ ମନ ଆଗକୁ ଆଗେଇଲା। ୱେବିନାର କ୍ଲାସ୍ ହେଲେ କରିସାରିଲା ପରେ ମନକୁ କାହିଁ କେମିତି ଲାଗିଲା। 25 ତାରିଖ ଦିନ କ୍ଲାସ୍ ଆରମ୍ଭ କଲେ। 25 ତାରିଖ ଦିନ ପାଖରୁ ଯେଉଁ ମାନସିକ ଡିପ୍ରେସନଟା ଯେଉଁ ଥିଲା, ସେଇଟା ଆସ୍ତେ ଆସ୍ତେ ପରିବର୍ତ୍ତନ ହେବାରେ ଲାଗିଲା। ଯେଉଁ ମେଡ଼ିଟେସନ୍ କଲେ, ମେଡ଼ିଟେସନ୍ କରିବା ଦ୍ୱାରା ଆମର ମାନସିକ ସ୍ଥିତି ମଜବୁତ ହେଲା। ଏବଂ ସାର୍ ପ୍ରଥମ ଦିନ, ସେକେଣ୍ଡ ଦିନ ସବୁ ଯେଉଁ କରିଚାଲିଲେ, ଏଞ୍ଜେଲ୍ ମାନଙ୍କ ମଧ୍ୟରେ ସବୁ କହିଲେ କେତେ ଜଣ ଏଞ୍ଜେଲ୍ ଅଛନ୍ତି, କେମିତି କରନ୍ତି, କାହାକୁ କେତେବେଳେ ଡାକିବା, କିଏ କେଉଁ ପରିସ୍ଥିତିରେ ସାଥ ଦେବ, କେମିତି ଏଞ୍ଜେଲଙ୍କ ଆଶୀର୍ବାଦ ରହିବ, କେମିତି ଆମେ ପାଇବା ଗାର୍ଡ଼ିଆନ୍ ଏଞ୍ଜେଲ୍, ଏଇସବୁ କ୍ଷେତ୍ରରେ ସାର୍ ଯେଉଁ ବୁଝେଇଲେ, ଓହ, ମନ ବହୁତ ପ୍ରଫୁଲ୍ଲ ହେଲା। ଏମିତି 6 ଦିନ କ୍ଲାସ୍ କଲା ପରେ ସବୁ ଜିନିଷ ଆମେ ବୁଝିଗଲୁ ଏବଂ ଆମେ ନିଜେ ନିଜେ ଏଞ୍ଜେଲକୁ ଦେଖିପାରିଲୁ ଏବଂ ଏଞ୍ଜେଲକୁ ଜାଣିପାରିଲୁ। ଏବଂ ଏଞ୍ଜେଲକୁ ଆମେ ଯେତେବେଳେ ମାନେ ତାଙ୍କ ସହାୟତା ମାଗୁଛୁ, ସିଏ ବି ସହାୟତା ଦେଲେ, ଯେଉଁଟାକି ଆମ ମାନସିକ ସ୍ଥିତି ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା, ଡିପ୍ରେସନ୍ ବାହାରିଗଲୁ। ପ୍ରତିଦିନ ମେଡ଼ିଟେସନ୍ ଚାଲିଥାଏ। ମେଡ଼ିଟେସନ୍ ଗୋଟେ ମାଧ୍ୟମ ମାନସିକ ସ୍ଥିତିକୁ ମଜବୁତ କରିଦେବା ପାଇଁ, ଯେଉଁଟାକି ଆଉ କେହି ପାରିବେନି। ଏଣୁ ଆମେ ତିନିଟା କ୍ଲାସ୍ କରୁଥିଲୁ। ସାର୍ ଆମକୁ ତିନିଟା କ୍ଲାସ୍ କରୁଥିଲେ, ସକାଳ 5ଟାରୁ ସନ୍ଧ୍ୟା 5ଟା, ପୁଣି 7:30ରୁ କ୍ଲାସ୍ ହେଉଥିଲା। ରାତି 11ଟା, 11:30, ଇଭିନ୍ 12ଟା ବି ବାଜିଯାଇଛି। ଆମେ ପୁରା ଦମ୍ଭ, ମାନେ ଦମ୍ଭ ହିସାବରେ ବସିକି ଶୁଣିଛୁ, କାହିଁକିନା ଆମ ଟିକେ ବି କୌଣସି ଅଭିଳାଷ ନଥିଲା, କୌଣସି ଅସୁବିଧା ନଥିଲା। ସାର୍ ଯେମିତି ପ୍ରାଞ୍ଜଳ ଭାବରେ ବୁଝାଉଥିଲେ, ବୋଧେ ଦୁନିଆରେ କେହି ବୁଝେଇବେନି। ଯାହା ହଉ, ଏଞ୍ଜେଲଙ୍କ ଆଶୀର୍ବାଦ, ଆମର ଭେଙ୍କଟ ସାର୍ଙ୍କ କୃପା ଆଶୀର୍ବାଦରୁ ଆମେ 6 ଦିନ କ୍ଲାସ୍ ସାରିଲୁ। ଏବଂ ସାରିଲା ପରେ ଆମେ ଦେଖିଲୁ, ଆମର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ସଲ୍ଭ ହେବାରେ ଲାଗିଛି। ଦିନକର କଥା, ଜଣଙ୍କ ପାଖକୁ ମୁଁ ଯାଇଥିଲି ଗୋଟେ ସାହାଯ୍ୟ ପାଇଁ, ସେ ମନା କରିଦେଲା। ସକାଳୁ ମନା କରିଦେଲା। ଆର୍ଥିକ ସାହାଯ୍ୟ ପାଇଁ ଯାଇଥିଲି। ସେ ମନା କଲା ପରେ ମୁଁ ଏଞ୍ଜେଲ, ଆର୍କ ଏଞ୍ଜେଲ ଏରିଏଲକୁ ଡାକିଲି। ଡାକିକି ପୁଣି 10ଟା 11 12ଟା ବେଳେ ତାଙ୍କ ଘରକୁ ଗଲି, ଦେଖା ପାଇଲିନି। ଅପେକ୍ଷା କଲି ବାରମ୍ବାର, ଆର୍କ ଏଞ୍ଜେଲ ଏରିଏଲକୁ ଡାକୁଥାଏ। ସେ ଲୋକ ବାହାର କରିଥିଲା, ପୁଣି ଆସିଲା। ଆସିଲା ପରେ ମୋତେ ମନା କଲା। ମୁଁ କହିଲି, ତାକୁ କହିଲି, ମୁଁ ଦେଖ ଭାଇ, ମୁଁ ଅସୁବିଧାରେ ପଡ଼ିଛି। ସେ ଯେତିକି ମୁଁ ତାକୁ ଆର୍ଥିକ ସହାୟତା ମାଗିଥିଲି, ସେ ତା ଦେଢ଼ ଗୁଣା କରିକି ମୋତେ ଦେଇଦେଲା। କ'ଣ ହେଲା ତାର ସିଏ ବି ଜାଣିପାରିନଥିଲା, ମୁଁ ବି ଜାଣିପାରିଲିନି। ମୁଁ ବି ଏତିକି ଖୁସି, ଯେତିକି ଆଶା କରୁନଥିଲି ସେତିକି ସେ ମୋତେ ଦେଇଦେଲା। ବହୁତ ଖୁସିରେ ମୁଁ ଆସିଲି। ମୁଁ ଜାଣିଲି ଅଦ୍ଭୁତ ଚମତ୍କାର, ଏଞ୍ଜେଲଙ୍କର ଅଦ୍ଭୁତ ଚମତ୍କାର। ଏବଂ ତାପରେ 6 ଦିନ କ୍ଲାସ୍ ସରିଲା ପରେ ଆମେ ସବୁ ଶିଖିଲୁ, ଚକ୍ରା ଉପରେ ବି ଶିଖିଲୁ। ସାର୍ ଆମକୁ ବହୁତ ଜିନିଷ ଶିଖେଇ ଦେଲେ, ଯେଉଁଟାକି ଭିଡ଼ିଓରେ ସମ୍ପୂର୍ଣ୍ଣ କହିହେବନି। ତାପରେ ଆମେ ଏତେ ଏକ୍ସପିରିଏନ୍ସ ପାଇଲୁ, ମାନସିକ ସ୍ଥିତି ଠିକ୍ ହେଇଗଲା, ଆର୍ଥିକ ସ୍ଥିତି ମଜବୁତ ହେଉଛି, ଯେଉଁଟା ନ ହେବା କାମ ବି ହେଉଛି, ଆଉ ଶରୀର ତ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଆସିଲାଣି। ଯାହା ବି ସମସ୍ୟା ଥିଲା ସେ ସୁଧୁରିଗଲାଣି। ଏବଂ ମୁଁ ଏତିକି ଅନୁରୋଧ କରୁଛି ଲୋକମାନଙ୍କୁ, ଯେଉଁମାନେ ଅବିଶ୍ୱାସ କରୁଛନ୍ତି, ଫେକ୍ ଭାବୁଛନ୍ତି, ସେଗୁଡ଼ାକୁ ନ ଭାବିକି ସେଇ ରାସ୍ତାରେ ପାଦ ଦିଅନ୍ତୁ, ତାଙ୍କ ଜୀବନଶୈଳୀ ପରିବର୍ତ୍ତନ ହେଇଯିବ। ଆଉ ଆମେ ବି ଦେଖେଇଦେବୁ ଆଗକୁ, ଆଉ ବାକି ଯାହା ଅଛି ଆମର ହିଲିଂ କ୍ଲାସ୍ ସବୁ ଆମେ କରିକି ଦେଖେଇବୁ କି ଦୁନିଆରେ କେମିତି ପରିବର୍ତ୍ତନ ହୁଏ। ମୁଁ ଏତେ ତଳକୁ ଯାଇଛି, ମାଇନସରେ ଥିଲି, ବର୍ତ୍ତମାନ ମୋ ମନ ବର୍ତ୍ତମାନ ପୁରା ପ୍ଲସ୍କୁ ପଳେଇ ଆସିଛି ଏବଂ ପ୍ଲସ୍ କରିକି ହିଁ ମୁଁ ଦେଖେଇବି। ହିଲିଂ କ୍ଲାସ୍ ସରିଲା ପରେ ଆମେ ଯେମିତି ଆଗରୁ ଥିଲୁ, ସେମିତି ପଜିଟିଭକୁ ପଳେଇଯିବୁ ଏବଂ ଆମେ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇପାରିବୁ। ଏଞ୍ଜେଲଙ୍କ ସହାୟତା ନିଅନ୍ତୁ, ଆପଣମାନେ ଜୀବନଶୈଳୀ ପରିବର୍ତ୍ତନ କରନ୍ତୁ। ଏତିକି କହୁଛି, ନମସ୍କାର।